ଫ୍ରେଣ୍ଡସ୍, ନମସ୍କାର। ଆଜି ପୁଣି ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ଆଜି ହେଉଛି ପଣା ସଂକ୍ରାନ୍ତି, ଆଜି ଓଡ଼ିଆ ନବବର୍ଷ। ତ ଆଜିର ଏ ପବିତ୍ର ଓଡ଼ିଆ ନବବର୍ଷ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ। ଆଶା କରୁଛି ସମସ୍ତେ ଭଲ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ପ୍ରଥମେ କହୁଛି ସଂକ୍ରାନ୍ତି, ତ ଆଜି ଗାଡ଼ି ଆଜି ଟିକେ ଧୁଆ ହେବ। ଆଉ ବାଲ୍ଟି ନେଇକି ଆସି ସେପଟେ ପାଣି ଦିଆହେଉଛି ଗଛରେ, ଆଉ ଟିକେ ପାଣି ଦିଆହେବ। ସେପଟେ ପାଇପ୍ ପାଉନି, ଛିଣ୍ଡି ଯାଇଛି। ତ ବେଲ ଗଛ ଗୋଟେ, ନିମ୍ବ ଗଛ ଗୋଟେ ଅଛି, ସେଠି ପାଣି ଦେବ। ଚାଲନ୍ତୁ, ମୁଁ ଆଗ ଦେଖେଇ ଦେଉଛି ଗଛ। ଅମ୍ମା ଅମ୍ମା ଚମ୍ମା ଚମ୍ମା ରମ୍ମା ରମ୍ମା କମ୍ମା କମ୍ମା। ଏଇଠି ଦେଖନ୍ତୁ, ଏ ଲିମ୍ବ ଗଛ, ଏ ସରି, ଲେମ୍ବୁ ଗଛ। ଦେଖନ୍ତୁ, ଲେମ୍ବୁ ଗଛ ମୁଁ ରହିପାରୁନି କି ପାଣି ଟିକେ ଦେଇପାରୁନି। ଏଇଠି ଦେଖ, ପ୍ରଭୁଙ୍କର ବେଲ ଗଛ, ଏଠି ବି ଟିକେ ପାଣି ଦିଆହେବ। ବୋଉ ବେଳେବେଳେ ଦେଉଛି, ବେଳେବେଳେ ଦେଉନି। ଏଠି ବୋଉକୁ ବି ଦେବା ପାଇଁ ଅସୁବିଧା ହେଉଛି, ସେଠୁ ପାଣି ବୋହିକି ଆଣିକି ଦେବାକୁ ପଡ଼ୁଛି। ତାପରେ ଦେଖନ୍ତୁ, ପିଜୁଳି ଗଛ, ଏଇଠି ପିଜୁଳି ଗଛ ଗତ ମାନେ କୋଭିଡ଼ ଟାଇମ୍ରେ ଏଇଟା ଲଗା ହେଇଥିଲା। ଦେଖନ୍ତୁ, ଆପଣଙ୍କୁ ଦେଖେଇଥିଲି ବ୍ଲଗ୍ରେ। ଏଇଟା ତା ସାଇଡ଼୍ରେ ଥିଲା। ଦେଖନ୍ତୁ, ଏଇଟା ଟଗର ଗଛ, ଟଗର ଫୁଲ ଗଛ। ଦେଖନ୍ତୁ, ଆଉ ଗୋଟେ ଗଛ ଦେଖେଇବି। ଏଇଠି ଗୋଟେ ଅଛି, ଏଇଠି ଗୋଟେ ଟଗର ଗଛ ଅଛି, ଆଉ ଗୋଟେ ଅଛି ଏଇଠି। ଦେଖନ୍ତୁ, ଏଇଟା ହେଉଛି ଗଙ୍ଗଶିଉଳି ଗଛ। ଏଇ ଯେଉଁ ମୋଟା ମୂଳଟା ଯାଇଛି, ହେଉଛି ଗଙ୍ଗଶିଉଳି ଗଛ। ଗଙ୍ଗଶିଉଳି ଏଇ ଗଛଟା ହେଉଛି ଗଙ୍ଗଶିଉଳି। ଥଣ୍ଡା, କାଶ, ଜ୍ୱର ସବୁଥିରେ ସେ ପତ୍ର କାମରେ ଦିଏ। ଆଣ୍ଠୁ ଗଣ୍ଠି ବିନ୍ଧା ହେଲେ ବି ତାକୁ ସିଝେଇ ଖାଇଲେ ଆଣ୍ଠୁ ଗଣ୍ଠି ବିନ୍ଧା ଭଲ ହେଇଯାଏ। ବହୁତ ବଢ଼ିଆ କାମ ଦିଏ। ବହୁତ ଲୋକ ବି ଆସିକି ନିଅନ୍ତି ଆମର ଏଠୁ। ଚାଲନ୍ତୁ ଦେଖନ୍ତୁ। ପାଣି ଦିଆ ସରିଲା, ଏବେ ଗାଡ଼ି ଧୁଆ ହେବ, ତାପରେ ପୂଜା ହେବ। ବର୍ତ୍ତମାନ ସରିଲା ଗାଡ଼ି ଧୁଆ। ଦେଖନ୍ତୁ, ଖରା କେଉଁଠି ଥିଲା, ଆସି କେଉଁଠି ହେଲାଣି। ଖରା ଯାଇକି ସେଠି ଥିଲା। କେତେ ପାଣି ପଡ଼ିବ। ଏବେ ଏଗୁଡ଼ା ସବୁ ଧୁଆ ହେବ। ଲାଗିଗଲାଣି, ମଳି ଲାଗିଗଲାଣି। ଏଗୁଡ଼ା ସବୁ ଧୁଆ ହେବ, ସାମ୍ପୁ ହେବ। ତାପରେ ଏଠି ଚଉଳା ପାଖରେ ଗୋଟେ ଛାମୁଡ଼ିଆ କରାହେବ। ଆଜି ପଣା ସଂକ୍ରାନ୍ତି, ତ ସେଥିପାଇଁ ଗବ ଯେଉଁ ଡାଙ୍ଗ ରହି ଗବ ଡାଙ୍ଗ ଆସିବ, ପୋତା ହେବ, ତାପରେ ପଣା ଦିଆହେବ ମାଆଙ୍କୁ, ଆଜି ପୂଜା ହେବ। ସେଇଟା ପଛରେ ଦେଖେଇବି ଭାଇନା ଆସିଲେ। ଚାଲନ୍ତୁ, ଏଇଟା ମୁଁ ସଫା କରିଦେଉଛି। ଏପଟୁ କ୍ୟାମେରା ରଖି କରିହେବନି। ଗାଡ଼ି ଧୋଇ ସାରିଲାଣି, ମୁଁ ଗାଧେଇନି ତ ଆଉ ସେଠିକି ଟଚ୍ କରିବା ଠିକ୍ ନୁହଁ।
ମୁଁ ଏଇଠି ଆସିଲା ପୋଛା ଥୁଆ ହେଇଛି ଏଇଠି। ଏଇ ପୋଛା ଆଉ ସାମ୍ପୁ, ଏଇଠି ସାମ୍ପୁ ଥୁଆ ହେଇଛି, ପାଇପ୍ ହେଇଛି ପାଣି ହେଇକି ଧୁଆ। ଧୋଇ ସାରିଲା ପରେ ଦେଖିବେ ଆପଣ। ବୋଉ ଏଠି ଶିକା କରିଲାଣି ପଣା ଦେବା ପାଇଁ। ଆଉ ଘର ଆଜି ପୁରା ଖାଲି ଖାଲି। ଗୁନୁ ଯାଇଛି ତା ମାମୁଁ ଘରକୁ। ପୁରା ଘର ଖାଲି, କେହି ନାହାନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ହେଲାଣି, ଆଜି 1:30 ହେଲାଣି, କାମ ସରିଲାନି, କାମ ସରିଲାନି। ଆଜି 1:30 ହେଇଗଲା। ଏଇଠି କେତିଆ ଖରା ଏଇଠି ଆସିଲାଣି ରେ। ଖାଲି ଏଗୁଡ଼ା ସବୁ ଧୁଆ ଧୁଇ ହେଇଗଲା। ଗ୍ରିଲ୍ଟା ବି ଧୁଆ ହେଲା, ଦେଖନ୍ତୁ କେମିତି ଦିଶୁଛି। ଆଉ ଏଇଟା ପୋତା ହେଇଛି, ଏବେ ପୋତା ହେଲା, ଏଇଟା ପୋତା ହେଲା। ଆଉ ଗୋଟେ ବାଲ୍ଟିରେ ଏପଟେ ଗୋଟେ ପୋତା ହେବ, ବାଲ୍ଟିରେ ରଖାହେଲେ ଦିଆଯିବ, ପଣା ଦିଆଯିବ। କିଭଳି ଝାଳ ବହୁଛି ଦେଖନ୍ତୁ। ପ୍ରବଳ ପ୍ରବଳ ଝାଳ। ହଁ, ଏତିକି ରହିଲା, ଏଇଟା ସାରି ଦେଇକି ଯିବା ଗାଧେଇବା, ଗାଧେଇବା, ଗାଧେଇବା। ତାପରେ ପଣା କେମିତି କ'ଣ ଦିଆହେବ ସେଇଟା ଦେଖିବେ ଆପଣ। ଆଜି ସଂକ୍ରାନ୍ତି ତ ହୋମ ହେଉଥିଲା ଆମ ଘରେ ଏବେ।
ସମର୍ପଣମସ୍ତୁ। ଆଚମନୀୟं ସୁଧା ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା। ବନ୍ଦେ ଦେବୀ ପ୍ରପନ୍ନାଦି ହରି ପ୍ରସିଦ୍ଧं ବିଶ୍ୱେଶ୍ୱରୀ ପାହି ବିଶ୍ୱं ତୁମେଶ୍ୱରୀ ଦେବୀ ଚରା।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଯାହା ଭିଡ଼ିଓ ବି ମୋର ଆସିବ ସବୁ ଆପଣଙ୍କ ପାଖକୁ ଯିବ। ଆଉ ଫେସବୁକ୍ରେ ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ଉପରେ ଫଲୋ ବଟନ୍ କ୍ଲିକ୍ କରି ଫଲୋ କରନ୍ତୁ ପେଜ୍କୁ ଏବଂ ଆମର ବହୁତ ସାରା ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ଆଗକୁ ଆଗକୁ ଆଶୀର୍ବାଦ କରନ୍ତୁ, ଏମିତି ଆହୁରି ଭଲ ଭିଡ଼ିଓ ବନେଇବ ଆପଣଙ୍କ ପାଇଁ। ଜୟ ହିନ୍ଦ।